ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯାହାକି ସିଟି ଆଉ ବିଇଡ୍ର ଥାର୍ଡ ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ଆଉ ଯଦି ଥାର୍ଡ ସିଲେକ୍ସନ୍ ଲିଷ୍ଟ ଆସୁଛି ତାହେଲେ କଟ୍ ଅଫ୍ କେତେ ଯିବ ଏବଂ କେଉଁମାନେ ସିଲେକ୍ଟେଡ୍ ହେବାର ଚାନ୍ସ ବେଶୀ ରହୁଛି ଥାର୍ଡ ସିଲେକ୍ସନ୍ରେ। ତ ଏସବୁକୁ ମୁଁ ଏ ଭିଡ଼ିଓ ଜରିଆରେ ଜଣେଇଦେବି। ତ ସେଥିପାଇଁ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟିକୁ ଫୁଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ର ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନାଲ ଅପଡେଟ୍ ଆପଣମାନେ ପାଇପାରିବେ ଏହି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲ ମାଧ୍ୟମରେ। ଓକେ, ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ଷ୍ଟେଟ୍ କୋଟାର ସେକେଣ୍ଡ ସିଲେକ୍ସନ୍ କେବେ ଆସିବ। ତ ମୋର ପଏଣ୍ଟ ଅଫ୍ ଭ୍ୟୁ ଯାହା କହୁଛି କି ପ୍ରଥମେ ମୁଁ କହି ରଖୁଛି କି ଥାର୍ଡ ସିଲେକ୍ସନ୍ ପାଇଁ ଯେଉଁମାନେ ୱେଟିଂରେ ଅଛନ୍ତି, ଯାହାକି ପ୍ରଥମ କଟ୍ ଅଫ୍ ମାର୍କ ଏବଂ ସେକେଣ୍ଡ କଟ୍ ଅଫ୍ ମାର୍କରେ ଯେଉଁମାନେ ସିଲେକ୍ଟେଡ୍ ହେଇନାହାନ୍ତି, ତ ସେମାନେ ଥାର୍ଡ ସିଲେକ୍ସନ୍ ପାଇଁ ୱେଟିଂରେ ଅଛନ୍ତି। ତ ଥାର୍ଡ ସିଲେକ୍ସନରେ ଆସିବାରେ ମଧ୍ୟ ସମ୍ଭାବନା ରହିଛି, କାହିଁକି ନା ଯଦି ସେକେଣ୍ଡ ସିଲେକ୍ସନରେ ପିଲା ଆଡ଼ମିସନ୍ କରିନଥିବେ କିଛିଟା, ତ ଯେତେ ଗୁଡ଼ିକ ସିଟ୍ ଭେକେନ୍ସି ରହିଲା, ତ ସମସ୍ତେ ଆଡ଼ମିସନ୍ କରିନଥିବେ ନା, ତ ତେଣୁ କିଛି ସିଟ୍ ଗୁଡ଼ାକ ଭେକେନ୍ସି ରହିଯାଏ। ତ ତାକୁ ଫିଲ୍ଅପ୍ କରିବା ପାଇଁ ଥାର୍ଡ ସିଲେକ୍ସନ୍ ପବ୍ଲିଶ ହେବ। ଯଦି ଥାର୍ଡ ସିଲେକ୍ସନ୍ ପବ୍ଲିଶ ହେଉଛି, ତାହେଲେ କେତେ ମାର୍କ କଟ୍ ଅଫ୍ ଯିବ? ତ ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନର କଟ୍ ଅଫ୍ ମାର୍କକୁ କମ୍ପେୟାର କଲେ ହିଁ ଆମେ ଜାଣିପାରିବା କି ଥାର୍ଡ ସିଲେକ୍ସନର କଟ୍ ଅଫ୍ ମାର୍କ କେତେ ଯିବାର ଚାନ୍ସ ରହିଛି। ଓକେ, ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଆମେ ସେକେଣ୍ଡ କଟ୍ ଅଫ୍ ମାର୍କକୁ ଫାର୍ଷ୍ଟ କଟ୍ ଅଫ୍ ମାର୍କ ସହିତ କମ୍ପେୟାର କରିକି କେତେ ମାର୍କ ଆଭରେଜ କମ୍ ରହୁଛି ଦେଖିବା। ଓକେ, ତ ଦେଖନ୍ତୁ, ଜେନେରାଲ ପିଲାଙ୍କର ଯାଇଛି ଇଂଲିଶରେ 43.00। ତ ଏସ୍ ସି ପିଲାଙ୍କର ଯାଇଛି ଇଂଲିଶରେ ସେମିତି 35.00 ଏବଂ ଏସ୍ ଟି ପିଲାଙ୍କର ଯାଇଛି ଇଂଲିଶରେ 28.25 ଏବଂ ଶେଷରେ SC, SEBC ପିଲାଙ୍କର ଯାଇଛି 41.50। ଏଇଟା ହେଉଛି ଆପଣଙ୍କର ପ୍ରଥମ କଟ୍ ଅଫ୍ ବିଏଡ଼୍ର। ତ ନେକ୍ସଟ ଦେଖନ୍ତୁ ସେକେଣ୍ଡ କଟ୍ ଅଫ୍ ମାର୍କ। ତ ଜେନେରାଲ ପିଲାଙ୍କର ଇଂଲିଶରେ 38.75 ମାର୍କ ଏବଂ ଏସ୍ ସି ପିଲାଙ୍କର ଯାଇଛି 33.00 ମାର୍କ ଏବଂ ଏସ୍ ଟି ପିଲାଙ୍କର ଯାଇଛି 25.50 ମାର୍କ ଏବଂ ଶେଷରେ SEBC ପିଲାଙ୍କର ଯାଇଛି 38.50 ମାର୍କ। ତ ଏବେ ପ୍ରଥମ କଟ୍ ଅଫ୍ ଏବଂ ସେକେଣ୍ଡ କଟ୍ ଅଫ୍କୁ କମ୍ପେୟାର କରିବା। ତ ଦେଖନ୍ତୁ, ପ୍ରଥମଟିରେ ଜେନେରାଲ ପିଲାଙ୍କର ଯାଇଛି 43.00 ଏବଂ ସେକେଣ୍ଡ କଟ୍ ଅଫ୍ ଯାଇଛି ଏଠି ଆପଣଙ୍କର 38.75 ମାର୍କ। ତ ବହୁତ ସାରା ମାର୍କ କମିଛି, ଯାହାକି ପାଖାପାଖି 4.25 ମାର୍କ କମ୍ ରହିଛି। ତ ସେଇଭଳି ଦେଖନ୍ତୁ, ଏସ୍ ସି ପିଲାଙ୍କର ପ୍ରଥମ କଟ୍ ଅଫ୍ରେ ଯାଇଛି 35.50 ଏବଂ ସେକେଣ୍ଡ କଟ୍ ଅଫ୍ରେ ଯାଇଛି 33.00, ଯାହାକି 2.50 ମାର୍କ କମିଅଛି। ତ ଆପଣମାନେ ଦେଖିପାରିଲେ। ତ ଦେଖନ୍ତୁ, ଥାର୍ଡ ସିଲେକ୍ସନରେ ଯେମିତି 3 ପଏଣ୍ଟ ବା 4 ପଏଣ୍ଟ ଭିତରେ କମିବ। ଓକେ, ତ ଯେଉଁମାନେ କି 3ରୁ 4 ପଏଣ୍ଟ ପାଇଁ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟେଡ୍ ହେଇନାହାନ୍ତି, ତ ସେମାନେ ସିଓରଲି ଥାର୍ଡ ସିଲେକ୍ସନରେ ସିଲେକ୍ଟେଡ୍ ହେଇଯାଇପାରନ୍ତି। ଆଶା ଜମାରୁ ଛାଡ଼ନ୍ତୁନି। ଏମିତି ଭାବରେ ହିଁ ଫାର୍ଷ୍ଟ କଟ୍ ଅଫ୍ ଓ ସେକେଣ୍ଡ କଟ୍ ଅଫ୍କୁ କମ୍ପେୟାର କରି ଆମେମାନେ ଜାଣିପାରିବା କି ଆମେ ଇଲିଜିବଲ୍ ଅଛନ୍ତି କି ନାହିଁ। ତ ଲାଷ୍ଟରେ ରହିଲା ଆପଣଙ୍କର ସିଟିରେ ଷ୍ଟେଟ୍ କୋଟାର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ପବ୍ଲିଶ ହେବ। ତ ଫ୍ରେଣ୍ଡସ୍, ଏବେ ବି ସୁଦ୍ଧା ପର୍ଟିକୁଲାରଲି କୁହାଯାଉନାହିଁ କି ମାନେ ସାମ୍ସ ତରଫରୁ କିଛି ବି ପର୍ଟିକୁଲାରଲି ସେମାନେ ସାମ୍ସର ଅଫିସର ମାନେ କିଛି ବି କହୁନାହାନ୍ତି, ପର୍ଟିକୁଲାର କିଛି ବି ଡେଟ୍ ଦେଉନାହାନ୍ତି ତ କେବେ ପବ୍ଲିଶ ହେବ ବୋଲି। ଆପଣମାନେ ଏଥିପାଇଁ ଟେନସନରେ ରହୁଥିବେ ବହୁତ, but don't to be worried, କାରଣ ଫାର୍ଷ୍ଟ ସିଲେକ୍ସନରେ ନିଶ୍ଚିତ କିଛିଟା ସିଟ୍ ଭେକେନ୍ସି ରହିଥାଏ। ତ ସେଥିପାଇଁ ଡେଫିନାଇଟଲି ସେକେଣ୍ଡ ସିଲେକ୍ସନ୍ ଷ୍ଟେଟ୍ କୋଟାରେ ଆସିଯିବ। କିଛି ଦିନ ୱେଟ୍ କରନ୍ତୁ, ତାପରେ ଆପଣଙ୍କର ଷ୍ଟେଟ୍ କୋଟାର second selection cut off mark ଆସିଯିବ। ଓକେ, ତ ଏତିକି ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଛୋଟିଆ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।